ଏ ଚାଲୁନ, ତମ ବରକୁ ଦେଖତେ ଆଇଛ ନା ଏଇଠି ଦେଖତେ ଆସିଛ? ତମେ କାହିଁ କାନ୍ଦୁଛ?
Hey, ooh, la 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 la. ଓ ଭଲ ପାଏ ବୋଲି ମୁଁ ହୃଦୟରୁ ମନ ଦେଇ ସାରିଛି କେବେଠାରୁ, କହିପାରେ ନାହିଁ ସାଥୀ ମନ କଥା ତତେ ଖୋଲି କହିଦେଲେ କାଳେ ପ୍ରିୟା ମନ।
ତ ବାହାଘର ପାଇଁ ଆମେ ସବୁ ରେଡ଼ି, ଚାଲିଲୁ। ଆଉ ଫୁଲଟା ନେଇକି ଯାଉଛୁ। ଆମର ସେପଟେ ଆଉଛି ଆମର ବେଷ୍ଟ କ୍ୟାମେରାମ୍ୟାନ୍ ଜିତୁ। ମୁହଁଟା ଟିକେ ଦେଖ। ହଁ।
ଜଗା ନମ୍ବର ରଖିଛୁ ନା?
ପୁରା ପ୍ୟାକିଂ ଆମର। ଏତିକି ଜଣ, ପାଞ୍ଚ ଜଣ ଆମେ ଚାଲିଲୁ।
ତମେ ଆସିଲ ଏମିତିକା ଋତୁଟିଏ ହୋଇ, ସେ ଋତୁରେ ଖୁସି ଖାଲି, ଦୁଃଖ ଜମା ନାହିଁ।
ତମ ଦୁନିଆ ମୋ ଦୁନିଆ ଥିଲା ରେ ଅଲଗା, ମୋ ମନକୁ ତମ ମନରେ ମିଳିଗଲା ଜାଗା।
ମୋ ସପନ ରାଇଜ ପରି ତମେ ଏମିତି ବାନ୍ଧିଲ ଡୋରି, ସାଥୀ ଆମେ ହେଇଗଲେ ଯୁଗ ଯୁଗର।
ସିନ୍ଦୁର କହିଯାଏ ମତେ ଆଜି, ତମେ ମୋର, ମୁଁ ତୁମର।
ତମେ ମୋର, ମୁଁ ତୁମର।
ଆଉ ଆଜିଠୁ ଫୋନ୍ କଲ୍ଟା ରିସିଭ୍ ହବନି ନା?
ହବ, ନିହାତି ହବ।
କେତେଟା ବେଳେ ହବ?
ଯେତେବେଳେ ବି ଫୋନ୍ କରିବେ ସେତେବେଳେ।
ଟୋଟାଲି କିନ୍ତୁ ଡାକିଲେ ଯୋଉ ସାଙ୍ଗ ଆସ ଯିବା ଗୋଟେ ଜାଗାକୁ, ସେଇଟା ଆସିବ?
ନା, ଆସିବି। ସେଟା ଭୁଲ ନୁହେଁ। ବାହାଘର ହେଇଗଲା ମାନେ କଣ ସେ ସାଙ୍ଗକୁ ବି ଭୁଲିଯିବି?
ଚାନ୍ସ।
ସବୁଆଡ଼େ ବି ଦେଖିତେ ହବ ମାନେ।
ଚାନ୍ସ ନେଇ ମିଛ କହିଲି।
ସତ କହୁଛି।
ଅବସ୍ଥା କଣ ହେଲାଣି, ଆଗରୁ କଣ ଅବସ୍ଥା ଥିଲା? କଣ କହିବୁ? ହ୍ୟାଲୋ ଭାଇ।
ଗାଇସ୍।
ଆଜି କଣ?
ମୋ ଭାଇର ବାହାଘର।
କୋଉ ଭାଇର?
ଗୋପାଳ ଭାଇର।
ଏତେ ଭାଇ ଅଛନ୍ତି, କୋଉ ଭାଇର ସେଇଟା?
ତୋର କେବେ ହବ?
ମୋର ହବନି, ଝିଅ ଝିଅ ମିଳୁନି, ଝିଅ ମିଳୁନି।
କାହିଁକି? ଅଛି ବା।
ଆ ପରେ ପ୍ରୟାସ ରହ।
ତାପରେ ମୋ ବାହାଘର, କିନ୍ତୁ ସଞ୍ଜୟ ବାହା ହେବେନି। କଣ କହିମି ସଞ୍ଜୟକୁ, କଣ କହିଲେ ସେ ବାହା ହେବେ? ଆପଣମାନେ କମେଣ୍ଟରେ କୁହନ୍ତୁ, ତାପରେ ଆମେ ବାହାଘର କରିବା ସଞ୍ଜୟଙ୍କର।
ନିହାତି କହିବେ, ଲାଇକ୍, କମେଣ୍ଟ।
ଆକ୍ଚୁଆଲି କଣ ମାନେ, ମୁଁ ଆସିଥିଲି ଝିଅ ଦେଖିକି ବାହା ହେବିନି, କେହି ଗୋଟେ ଝିଅ ନାହିଁ।
ହେଇରେ ପା, ଗୋଟେ ଏଇନା ଶୁଣିବେ ତ କିଏ?
ଏ ଭଗବାନ, ଚାପି ଯା।
କଣ କରିବା, କୋଉଠି ଗୋଟେ ଝିଅ
ମୁଁ କହିଲି କି ସବୁ ଆମେ କନଫ୍ୟୁଜରେ ଅଛେ, କିଏ ସିଏ।
କୋଉଟା କୋଉଟା କୋଉଟା?
ଆପଣମାନେ ବି ସେଇଟା ମନ ଭିତରେ କ୍ୱେଶ୍ଚେନ୍ ଥିବ, ମୋ ମନରେ ବି ସେଇ କ୍ୱେଶ୍ଚେନ୍।
ସେଇଟା ମୋର ମ୍ୟୁଜିକ୍ ଭିଡ଼ିଓ ସୁଟ୍।
ମୁଁ ଟିକେ ଟିକେ ଦେଖିଦେଇଛି।
ସେଇଟା ମୋର ମ୍ୟୁଜିକ୍ ଭିଡ଼ିଓ ସୁଟ୍।
ସେଟା ଓନ୍ଲି ପ୍ରାଙ୍କ ହଉଥିଲା, ତା ଛଡ଼ା କିଛି ନୁହେଁ ମୋତେ ଲାଗୁଛି। ନହେଲେ ସଞ୍ଜୟ ତ ଏତିକି କଥା ଆମ ସହିତ ନିହାତି ସେୟାର କରନ୍ତେ, ଏତିକି ଭରସା ଅଛି। ସତ ସଞ୍ଜୟ, ସେ କିଏ?
ସତ କହିଦିଅ।
ମୁଁ ଦେଖିଦେଇଛି।
ପୁଣି କମେଣ୍ଟରେ ଲେଖିବେ, ତୁ କିଛି ଜାଣିନୁ, ତୁ କିଛି ଜାଣିନୁ।
ମୁଁ କିଛି ଜାଣିନି।
ସିଏ ଜାନତା, ସେ ଜାନତା ବାନ୍ତା ପୁରା ମାସୁମ ସା ବନ୍ଦା, କିଛି ବି ଜାଣିନାହାନ୍ତି, କିଛି ବି ଜାଣିନାହାନ୍ତି। ଖାଲି ବାହାଘରରେ ସିଏ ବି ଫେସ୍ ରିଭିଲ୍ ଯେବେ କରିବ ସେବେ ହିଁ ଦେଖିବେ, ନହେଲେ ସେ କିଛି ବି ଜାଣିନାହାନ୍ତି।
ଖାଲି ଖାଇବି।
ଆଉ ତୁ କ'ଣ କରିବୁ?
ମୁଁ ଡ୍ୟାନ୍ସ ଏ ବୋଲେ ବୋଲେ।
କାହା ବାହାଘର?
ତୋ ବାହାଘରର। ଆଜି ଟିକେ ଭାଇର ବାହାଘର, ତା ବାହାଘର ଟିକେ କରିଦେବା ମିଶିକି, ତାପରେ ତୋ ବାହାଘର।
ଆଜି ଯୋଉ ଗୋପାଳ ବାହାଘରରେ, ଗୋପାଳ ତ ଶୁଣୁନି ଟୋଟାଲି। ହଁ।
ମୁଁ ତ ହାଇଟ୍ ପାଇଁ। ହଁ, କହ।
ଏଇ ଯୋଉ ଖର୍ଚ୍ଚ ପାଣିଟା କିଏ ଦବ?
ହଁ, ସେ କହିଲା ବୁଢ଼ାର ଆସିଛି ଭାଗ ଗୋଟେ ଗୋଟେ, ପୁରା ହସ ମାନେ ତାଙ୍କର।
ଭାଇ ଭାଇ ଭାଇ, କଣ କହିବି? କିଛି କହିବିନି, ଚୁପ୍ ଏଠି ମୁଁ ଚୁପ୍।
ଯାଇକି ଚୁପ୍ କିନା ବୁଢ଼ାର ଗୋଟେ ଗୋଟେ ଭରେଇବା, ତାପରେ ତ ଡ୍ୟାନ୍ସଟା ହବ।
କଣ ବିରିୟାନୀ ହେଇଛି?
ମାନେ ଦେଶୀ ନା ବିଦେଶୀ?
ଆଉ
ଜିନିଷ ଆସିଛି।
ଦେଶୀ ନା ବିଦେଶୀ?
ତାପରେ ଏମିତି।
ଦେଶୀ ନା ବିଦେଶୀ?
ବିଦେଶୀ। ଦେଶୀ ଆମେ 10 ଟଙ୍କାର, 10 ଟଙ୍କାର ମିଳିଯିବ ଆମ ଗାଁରେ।
ସବୁ ମାପ
ଏଇ ଯୋଉ ପାଉଚ ମାନେ ପାଉଚ ପିଲେଇ ଗୀତ ସେ ପାଉଚଟା କଣ?
ହଁ, ପୁରା। ପାଉଚ ପିଲେଇ ଦେ। ପାଉଚଟା ସେଇଟା ବୋଧେ ବ୍ରାଉନ ସୁଗରଟା।
ଆସ୍କା ମୋଟି।
ତା ମାନେ କିସ ସଞ୍ଜୟ? ମୁଁ ବି ଜାଣିନି, ସିଏ ଜାଣିଛି ନା।
ବ୍ରାଉନ ସୁଗର ଜାଣିଛୁ?
ରିଲ୍ସ କରୁଛ ନା ସେଇଟା କେତେଟା?
ସେ କରିନି ବା, ବୁଝି ପାଇଲାନି ବୋଲି କଲାନି।
ଓହୋ।
ଆମ ସୁଟିଂର ସେଇ ଯୋଉ ହଉଛି ସଞ୍ଜୟ ଭାଇକୁ ଯୋଉ ଫସେଇ ଦେଲେ ଯୋଉ ଗୋଟେ ଭଜନଟାରେ, ଆପଣମାନେ ଯୋଉ ଦେଖିନାହାନ୍ତି ଜଲ୍ଦି ଯାଇକି ଦେଖନ୍ତୁ SRSS entertainment ଓଡ଼ିଆରେ।
ଆଉ ଏଇ ଯୋଉ
ସେଇଟା ଯୋଉ ଆମର ଯୋଉ ପାଉଚଟା ମୁଁ ପଚାରିଲିନି ସଞ୍ଜୟ, ଏ ଧଳା ପାଉଡର କାହିଁକି ୟୁଜ୍ କରୁଛ? ତାପରେ ସେ ଆମକୁ ବୁଝେଇଲେ।
ସେଟା ଅଟାଟା।
କଣ ଗୋଟେ ଥିବ।
ଅଟା ନୁହେଁ ଯେ, ଲୁଣ ଥିଲା ଏଟା।
ଲୁଣଟା?
ଲୁଣଟା।
ଲୁଣ କହିକି ଆମକୁ ସୁଟିଂରେ ବ୍ରାଉନ ସୁଗର ସିନ୍ ଦେଇଦେଲେ।
ନହେଲେ ପୁଲିସ ତମକୁ ଏମିତି ଧରୁଛନ୍ତି, ଏମିତି ମୁଡି ଦେଇକି ନେଇଯାଇଥାନ୍ତେ।
ଆଜି ସଞ୍ଜୟ ବର ଭଳିଆ ଦେଖାଉଛନ୍ତି।
ହଁ, ପୁରା। ନା, ଏଇଟା ଏଇଟା ଗ୍ରୀନ ମାନେ
ଖୁସି ଲାଗୁଛି।
ଆକ୍ଚୁଆଲି ମୋ ସାଙ୍ଗ ମତେ କହିଥିଲା, କିଛି କହିବିନି।
ଏଇଟା ମେହେନ୍ଦି look ଟା।
ସଞ୍ଜୟ ଏଇ ଯୋଉ ବାହାଘର ଏଇଟା ଆଣିଛନ୍ତି, ତାଙ୍କ ମେହେନ୍ଦୀରେ ବି ଏଇଟା ପିନ୍ଧିଦେବେ ତ ସେ ନେଇ ଏବେ କଣ ଚାଲାକ, କଣ କହିମି ତମକୁ।
ହେଇଯିବ, ଗୋଟେ ସବୁ ହେଇଯିବ ନା କଣ? ଆଗକୁ ତାହେଲେ ଦେଖୁଥିବେ ସବୁ ବ୍ଲଗ, because ଆଗକୁ ଆସୁଥିବ ବୋଧେ ତାଙ୍କ ମ୍ୟାରେଜ because ଏଇଟା ଆସିଛି ନା ଗ୍ରୀନ କଲର ମେହେନ୍ଦିର, ସେଇଟା ପିନ୍ଧିକି ପୋଷ୍ଟ ତ।
ମେହେନ୍ଦୀଟା ତୁ କରିବାକୁ ଯିବୁ ଆଜି?
ନା, ପାର୍ଲରରୁ ଆସିବେ, ଆମେ ଖାଲି ଯିବା ଏମିତି ଫଟୋ ଉଠେଇବେ।
ଗଲା।
ସବୁ ସରିଗଲା। ଭାଉଜଟା କେତେ ସୁନ୍ଦରୀ ଆମ ଭାଉଜ।
ତୁ ବାହାଘର ଦେଖିତେ ଆସିଛୁ, ବାହାଘର ଦେଖିବୁ ଯାଉନୁ।
ତୁ ଏଇଠି କେନେ ଅଛୁ ଝିଅ ଦେଖିତେ? ମୁଁ ଭାଉଜଙ୍କ ଚେଲା।
ଚାରି ପାଖ ଦେଖେଇ ଦଉନ, କେହି ଝିଅ ମାନେ
ମୁଁ ଭାଉଜଙ୍କ ଚେଲା, ଏ ଯାହା
କୋଉଠି ଝିଅ ଅଛନ୍ତି? କେହି ଗୋଟେ ବି ଝିଅ ନାହିଁ।
ଅଛନ୍ତି ଭଲସେ ଗୁଡ଼ା।
ଟୋଟାଲି ନାହିଁ।
ବସିଛନ୍ତି, ଚାଲୁଛନ୍ତି କେତେ।
ଖାଲି ପୁଅ ଗୁଡ଼ା।
ମୁଁ ବି ନୁହେଁ ଦେଖୁଛୁ।
ଏ କିଏ ଗୁଡ଼ା? ଏଗୁଡ଼ା ତ ଡାକିନ।
ହୁଁ, ସିଏ ଦିଦି।
ଏ ଡାକିନି ତ।
ଭାଇ ଡାକିବା କଥା। ମୁଁ ଆଜି ଦେଖୁଛି, ଆଜି ରିଏଲ ଦେଖୁଛି।
ହଁ।
ଏଇଠି ଦି ଜଣଙ୍କୁ ଚିହ୍ନିଛନ୍ତି, ଭାଉଜଙ୍କୁ, ଦିଦିଙ୍କୁ। ଆଉ ଯୋଉ ଦି ଜଣ ଗେଷ୍ଟ ଆସିଛନ୍ତି ତାକୁ କେହି ଚିହ୍ନି ନାହାନ୍ତି। ସେମାନେ ବିନା ନିମନ୍ତ୍ରଣ ପଛଆଡ଼େ ଅଛନ୍ତି। କିଏ କହିଲେ ଦେଖିବାର ଲାଗୁଛି?
କୁଆଡ଼େ ଆଇଛୁ? ମେହେନ୍ଦୀଟା ବଢିଆ ଲାଗୁଛି, ଦେଖିବା। ଦେଖୁନୁ, ମୁଁ ତୋର ଇଏ କରି ପ୍ରମୋସନ କରିଦେବି।
ଭାଉଜ ଏତେ ଜଲ୍ଦି ଆସିଲ?
ମା ଲୋ, ତୁ ମୋଟି ହେଇଯାଇଛୁ ବେ। ମୋଟି ହେଇଯାଇଛି ଇଏ, ଶୁକୁଟା ହେଇଯାଇଛି।
ବରର ଭାଇ ପୁରା ତମେ।
ହଁ, ଏ ଚାଲୁନ, ତମ ବରକୁ ଦେଖତେ ଆଇଛ ନା ଏଇଠି ଦେଖତେ ଆସିଛ?
ଏ ଜନମେ କରିନେଲ ମତେ ଏତେ ଆପଣା, ତମ ସାଥେ ଯୋଡ଼ିଦେଲି 100 ଜନ୍ମ ଠିକଣା।
କଥା ଦିଅ ମଥା ଛୁଇଁ, ହଜିବନି କୋଉଠି, ମୋ ପାଖକୁ ଆସୁଥିବ ସବୁ ଜନ୍ମେ ଲେଉଟି।
କଥା ଦେଲି ତୁମ ମଥା ଛୁଇଁ, ଜନ୍ମ ନେବି ଖାଲି ତୁମ ପାଇଁ, ରହିଗଲା ସାକ୍ଷୀ ତୁମ ଶଙ୍ଖା ସିନ୍ଦୁର।
ସିନ୍ଦୁର କହିଯାଏ ମତେ ଆଜି, ତମେ ମୋର, ମୁଁ ତୁମର।
ତମେ ମୋର, ମୁଁ ତୁମର।
କଣ କହୁଛୁ?
ନିଜ ଲୋକ ଆସି ପହଞ୍ଚିଲେ ହସଟା ବାହାରେ।
ସେ ଆଗୁଆ ପହଞ୍ଚିବା କଥା।
ମୁଁ ପୁରା ଆଗୁଆ ସେଠି ମେକଅପ୍ ଜିନିଷ ଫୁଟିକି ଦେଖ।
ଜଣା ପଡୁଛି।
ମେକଅପ୍ ହେଇଛି ପୁରା ମୁଁ।
ସିଏ ତ କହିଲା, ପୂଜା କହିଲା। ଗୋପାଳକୁ ଦେଖିଛୁ ନା? ଗୋପାଳ କୁଆଡେ ଗଲା?
ଫଟୋ ଉଠା।
ଗୋପାଳ କୁଆଡେ ଗଲା? ଏଇଠି ଅଛି ନା?
ଭାଇ, ଭାଇ, ଗୋପାଳ ଭାଇ ଏବେ।
ହେଁ?
ଗୋପାଳ ଭାଇ ଏବେ, ଆଉ ଗୋପାଳ ନୁହଁ।
ନାଇଁ ନା?
ନା।
ତାପରେ ଗୋପାଳ ଡାକିଦେନୁ, ଝାଡୁରେ ପିଟିବ ତା ମାଇପ।
I ତିନି ଫେରା ବୁଲ।
ମୁଇଁ ବୁଲି।
ଭିଡିଓଟା କରି କରି।
ଆମେ ସେମାନେ ତ ବୁଲୁଛନ୍ତି, ଆମେ କିସ ପାଇଁ ବୁଲୁଛେ ଏମିତି ଏମିତି?
ଆମେ ବି ବୁଲିବା ପରା।
ଯେହେତୁ ତୁ 2000 ଟଙ୍କା ଦବୁ ଆଜି।
ସେ ଦବ ଆଜି ପାର୍ଟିଟା ଭାଇ।
କହିଲେ ଯିଏ ଯେତେ ପିଇବ ମୁଁ ଦେବି।
ସେ ଦବ ଆଜି କାବେରୀ।
କହିନୁ ତୁ।
ଆଜି କାବେରୀ ଦବ କହିଛି।
ହଉ, ନେଇଯିବ। କେତେ ନବ? କେତେ ଦରକାର?
ଦୁଇ ଦେ।
ଦୁଇ ପରା ଦେ।
ମାତ୍ର ଦୁଇ? ବେଶୀ ନଉନ। କମ ହେଇଗଲା ଏଇଟା। ହଁ, ଭାଉଜ ଦେଇଦେ। ଭାଉଜଙ୍କ ପକେଟରେ ବହୁତ ରହିବ ଆଜି। ଆଜି ନାଇଁ ପୁରା ତମେ କାଲି ରହିବ। ଆଜି ତମ ଘରକୁ ଦେଇଦେବେ, କାଲି ଆମ ଘରକୁ ଦେଇଦେବେ ଆଉ।
ହସି ଦେନି ଟିକେ। କାଇଁ ମିଛ ହସ ହସୁଛୁ?
ସେ ଜାଣିଗଲାଣି, ସେ ଜାଣିଗଲାଣି।
ହସି ଦେଖ ଲାଳୁ, ମିଛ ହସ ହସୁଛି। ଗୋପାଳ, ଓ ଗୋପାଳ, ଓ ଗୋପାଳ।
ଏପଟେ ଭାଇ, ଭାଇ।
ତୋ ସ୍ତ୍ରୀ କାନ୍ଦୁ, ଟିକେ ବୁଝେଇବୁନୁ?
ବୁଝେଇବି?
ହଁ।
ମୁଁ ବୁଝେଇ, ତୁମମାନେ କଣ ପାଇଁ ଆସିଛ? ତୁମମାନେ ବୁଝାଉଛ କଣ ହେଇଛି? ସଞ୍ଜୁ ଆ।
ମୁଁ ବୁଝିବା ଟାଇମରେ ବୁଝେଇବିନି।
ଆସୁନୁ ବୁଝା।
କାନ୍ଦନି ଭାଇ, କାନ୍ଦିଲେନି ଭାଇ।
ନାଇଁ, ପାଣି ଟିକେ ଆଣ ଟିକେ।
ଭାଉଜ, ଭାଇ ବି କାନ୍ଦୁଛନ୍ତି, କାନ୍ଦନି ଭାଉଜ। ତମେ ବି କାନ୍ଦନି, ତମେ କାହିଁ କାନ୍ଦୁଛ?
ସେ ଗୋପାଳ ସେପଟେ ଅନେଇଲା କି ପାଇଁ କହନି?
କାଇଁ ହସିଲା କି?
କାଳେ ହଁ, କାଳେ ହସିଲା କି?
ଭାଇ, କାନ୍ଦନି, କାନ୍ଦନି, କାନ୍ଦନି। କଣ ପଡିଲା ଭାଇ?
ହୁଁ।
ତମେ ଲାଇଟ୍ ଧରିବା ପାଇଁ ଆସିଛ ହେଲା, ତମେ ଲାଇଟ୍ ଧରିବା ପାଇଁ ଆସିଛ।
ମୁଁ ଆସିନାହିଁ।
ଲାଇଟ୍ ଧରିବା ପାଇଁ ଆସିଛ ନା ସଞ୍ଜୟ? ସେ ଲାଇଟ୍ ଧରିବା ପାଇଁ ଅସୁବିଧା କଥା କହୁଛନ୍ତି।
ସାଉଣ୍ଡ ଅପରେଟର।
ହଁ, ଏଇ 500 ଟଙ୍କା ନଉଛ ହେଲା।
କିଏ ଦେଇଥିଲ ନା ଟଙ୍କା ପଇସା? ଆଗେ ପଇସା ଦो।
ସଞ୍ଜୟ, ପଇସା ଦେଇନ?
ବାଜାଜ ଫାଇନାନ୍ସ କରିଛି।
ହଉ, ଆମେ ଗୋଟେ ଫଟୋ ଏପଟେ ଉଠେଇଦବା। ଏପଟେ ସବୁ ଲୋକ, ଏପଟେ ଏପଟେ ସବୁ। ସେ ଲାଇଟ୍ କୁ ଅନେଇଲ, ଏଇଠିକି ଅନାଅ।
ନାହିଁ, ସେଠି ସେଠି ପୋଷା ମାମୁଁ।
ରେଡି।
ପୟାସ, ପୟାସ ମାମୁଁ।
ଆସ ଆସ।
ପୟାସ।
ଆସ।
ପୟାସ, ପୟାସ ଭାଇ, ତମେ ଯାଉନ କାହିଁକି?
ଭାଇ ଯାଉନ ଭାଇ, ତମେ ଯାଅ, ତମେ ଯାଅ ଭାଇ। ହଁ ଭାଇ।
ସଞ୍ଜୟ ଭାଇ। କଦଳୀ ଖାଇବ? କଦଳୀ ଖାଇବ?
ହେଁ?
କଦଳୀ ଖାଇକି ବଦଳି ଯିବ। ଏ ବଦଳି ସାରିଲେଣି ସେ ଅଲରେଡି।
ମିଛ ହସ ହସୁଛି।
ଭାଇ, ଭାଇ, ଆଉ ଥରେ ରେଡି।
ଆସ, ତୁମେ ଦି ଜଣ ଆସ।
ହଁ।
ଯାଅ, ମୁଁ ଉଠେଇ ଦଉଛି, ଯାଅ। ଏବେ ମୁଁ କ୍ୟାମେରାମ୍ୟାନ ହେଇଯିବି, ଯାଅ।
ଏ ମା ଲୋ, ତମେ ଉଠେଇ ଶିଖିଥିବ ନା? ଏ ମୋ ନାଜ ମାରୁଛ।
ଆସ ଆ।
କଣ କହିବି ଶାଳୀକୁ, ଏ ଭଗବାନ, ଏଟା କି?
ଏଇଠି ଉଠ।
ଭାଇ ଧର ଧର, ଧର।
ରୁହ ରୁହ, ଏ ବ୍ଲର ହେଇଯାଉଛି ଯେ।
ବ୍ଲର ବାଲାଟା ଉଠା ହଉଛି ପୋର୍ଟ୍ରେଟ ର।
ଆଚ୍ଛା, ହଉ। ଆଉ ଗୋଟେ ଗୋପାଳ ଭାଇ ଇଧର।
ଆ ତୁମେ ଦି ଜଣ ରହିଲ କାହିଁକି? ଆସ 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 ଆସ।
ଯା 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 ଯା।
ଆମେ ଦି ଜଣ
ଉଠେଇବି ଲାଇଟ୍ ଦେଇକି।
ରୁହ ଲୋ, ରୁହ।
ନା, ସିଏ କହିଲା ମତେ ଗୋଟେ ଗାଡିରେ ସିଟ୍।
ଭାଉଜ, କୋଉଠି ନେଇଛ?
ତୋ ଗାଲର ହାଡ଼ ଦେଖାଯାଉଛି।
ଏଇଠି ଏଇଠି ଆଉଟେ।
ମୁଁ କହିଲି ମୋର ଦେଖା ହଉଛି।
ତମ ଯଦି ତାହେଲେ ସେଟା ଡିମ୍ପଲ କହିବା, ମୋର କଣ କହିବା? ହେଇଗଲା ତ।
ଭିଡିଓ।
କାନ୍ଦ କାନ୍ଦ।
ମୁଁ ସେଇଟା ରଖିବି।
ହଉ ହଉ, ଯିବା ଯିବା ଯିବା, ଆଉଥରେ ଏମିତିଆ।
ସାଙ୍ଗ ଆ ଆ ଟିକେ ଭିତରକୁ ଆ, ଭିତରକୁ ଆ, ଭିତରକୁ ଆ, ଭିତରକୁ ଆ।
ଆଜି ଆମେ
ଓ ଆ ଟିକେ ଖାଲି ଭିତରକୁ ଆ, ବହ ଟିକେ ସାଙ୍ଗ ଆ। ଏଇ ସାଙ୍ଗ, ଏଇଠି ଆ, ଭିତରକୁ ଆ ଟିକେ।
ଜିତୁ ଡାକିଲା।
ଠିକ ଅଛି ତ ପୁତୁରା ବୋଉଜ ମୋର।
ସାଙ୍ଗ ଆଜି ବଳି ପଡିଗଲା, କାହାରି କଥା ଶୁଭିବନି।
ବଢିଆ ଅଛି।
ଦେଖିଲା ଦିନୁ ହାୟ ମୋ ଜାନୁ ଠାକୁର ଦେଖଲୁ ହାଟ ତୋ ଝିଅ ଭିତରେ ଚହଟ ମଲି ଲାଗୁଛୁ ପୁରା ସ୍ମାର୍ଟ। ମୋ ବିକାରାଣିଛୁ ମୁଇଲ କେତେ ଲାଇନ ମାରିବା ପାଇଲ, ମୁଁ ପିନ୍ଧୁଛି ଖାଲି ପ୍ରିଣ୍ଟିଂ ସାର୍ଟ।